Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଛନ୍ ନେକ୍ସଟ ବ୍ଲଗରେ ଆମେ ଏখানে ହିଁ ଏଣ୍ଡ କରିଥିଲା। ଆଉ ଚାଲୁନ୍ ଫିର୍ ଆଜକା ମୁଇଁ ଜାଣା ବି କରମି, ଟିକେ ଟିକେ ଭିଡ଼ିଓ ସେୟାର କରମି, ଆପଣମାନେ ସମସ୍ତେ ଦେଖିବେ ଆମର ଘରେ କାଣା ହଉଛି ଯେ। ଆଉ ଆପଣମାନେ ସମସ୍ତେ କହନ୍ ତ, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ମୁଇଁ କାଣା କାଣା କରୁଛେଁ ଯେ ଦେଖିବେ ଆପଣମାନେ ସମସ୍ତେ। ଭିଡ଼ିଓ ମାନେ ଯେନ୍ଟା ବି ହେବା ଟିକେ ଟିକେ ମୁଇଁ ସୁଟ୍ କରମି ଆଉ ସେୟାର କରମି। ଆଉ ଆପଣମାନେ ସମସ୍ତେ ବହୁତ ଲୋକ ବହୁତ ସାରା ଭଲ ପାଇବା ସ୍ନେହ ଦଉଛନ୍, ସେଥିଲାଗି thank you so much ଆପଣମାନଙ୍କୁ। ଏନ୍ତା ଆଶୀର୍ବାଦ, ଏନ୍ତା ସ୍ନେହ, ଏନ୍ତା ଭଲ ପାଇବା ମୋର ଉପରେ ସବୁଦିନ ଲାଗି ରଖିଥିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଘରକେ ଯିମା ଆଉ ଯେନ୍ଟା ବି ହେବା ଆଗକେ ମୁଇଁ ସେୟାର କରମି। ଆଉ ଇହାଚିନି କିନି ଫ୍ରେଣ୍ଡସ୍ 5 ବାଜିଗଲାନ। ଆଉ ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗରେ ଦେଖିଛନ୍ ଆମେ ଏଠାନେ ହିଁ ବ୍ଲଗ ଏଣ୍ଡ କରିଥିଲା। ତ ଏଇରୁ ଇଆଡ଼କେ ଯେନ୍ଟା ବି ହେବା ମୁଇଁ ଭିଡ଼ିଓ ଟିକେ ଟିକେ ସୁଟ୍ କରମି ଆଉ ସେୟାର କରମି ଆପଣଙ୍କ ସାଙ୍ଗେ ଆମେ କାଣା କାଣା କରୁଛେ ଯେ ଆଜିନି। ତ ଚାଲୁନ୍ ଫିର୍ ବାବୁ ଆମର ଇହାନ ଟ୍ୟୁସନ୍ ପଢି ଯିବା ବାହାରୁଛେ, ଆଉ ତାପରେ ମୁଇଁ କାଣା କରୁଛେ ଯେ ଆପଣମାନେ ସମସ୍ତେ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ଏଇଟା ହଉଛି ମଗଫଲି ବିଜା। ଆଉ ଏଇଟା ସାଇଡ଼୍ରେ ଗଞ୍ଜରେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ଗୁଡ଼ ବସିଛେ। ଆଉ ଏଇଟା ଦେଖିକିରି ଭାବୁଥିବେ ଆପଣମାନେ ସମସ୍ତେ କି ଏଇଟା କାଣା ବନଉଛନ୍ ମ୍ୟାଡ଼ାମ୍ ଘରେ ବୋଲିକିରି। ଫ୍ରେଣ୍ଡସ୍, ଆମେ କିନି ମୁଢ଼ି ଲଡ଼ୁ ବନାମୁ, ତ ସେଥିର୍ଲାଗି ଏଇଟା ଦେଖୁନ୍ ଗୋଟେ ଗଞ୍ଜରେ ଏଇଟା ଗୁଡ଼ ଆମେ ନେଇଯାଇଛୁଁ। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୋର ହଜବେଣ୍ଡ ଏଇଟା ହେଲ୍ପ କରୁଛନ୍। ଆସିଲେ ନ ବହୁତ ବେଲୁ ଆସିଲେ ନ, ଖେଆଲୁ ଆଉ ଟିକେ ଆମେ ରେଷ୍ଟ ନେଲୁ। ଆଉ ଏଇଟା ଦେଖୁନ୍ ଗୁଡ଼ିଟା ଥିଲା, ତ ମୁଇଁ କହିଲି ମୁଢ଼ି ଲଡ଼ୁ ବନାମା ବୋଲିକିରି, ତ ହଁ କହିଲେ। ଆଉ ମଗଫଲି ବିଜା ଏଟା ମୁଇଁ ବନେଇ ନେଲି, ଭାଜିକିରି ମଗଫଲିକେ କିନି ତାର ଚୁପାଇ ଛଡ଼େଇ ନେଲି ଆଉ ଦୁଇ ଦୁଇ ଫାଲ କରି ନେଇଛେ। ଆଉ ଏ ମୁଢ଼ିଟା ମିଶେଇ ନେଇଛେ ମଗଫଲି ବିଜାକେ। ଆଉ ଦେଖୁନ୍ ଗୁଡ଼ ବି ପାଗ ହେଇଗଲାନ। ଫ୍ରେଣ୍ଡସ୍, ମୁଇଁ ଏନ୍ତା ମାନେ ଟିକେ ନାଇଁ ଜାନେ, କେଭେ ନାଇଁ କରେ, ତ ମୋର୍ ହଜବେଣ୍ଡ କହିଲେ କି ମୁଇଁ ବତେଇ ନେମି ଆନ ଆଉ କର୍ମା ବୋଲିକିରି କହିଲେ। ତ ଏଇଟା ଆମେ ଦୁଇ ଲୋକ କରୁଛୁ। ଏଇଟା ମୋର୍ ହଜବେଣ୍ଡ କହି ଲାଗୁଛନ୍। ଆକ୍ଚୁଆଲି ମୁଇଁ କେଭେ ଏନ୍ତା ନାଇଁ କରେ ଏନ୍ତା ଲିଆ ଲୁଇ ପାଗବାରଟା କି ମୁଢ଼ି ମୁଢ଼ା ପାଗବାରଟା। ବାକି ଭଲ୍ ବନିଥିଲା, ଆମେ କେଭେ ନାଇଁ ବନେଇଥାଇ ଆଉ ଫେର୍ ବି ଭଲ୍ ବନିଥିଲା ମୁଢ଼ି ଲଡ଼ୁ ଆମର୍। ତ ଦେଖୁନ୍ ଆମର୍ ମୁଢ଼ି ଲଡ଼ୁ ହେଇଗଲାନ। ଆଉ ଏଇଟା ବେଶୀ ବଡ଼ ଜାଗା ନୁହେଁ ସେ, ତ ଭଲା ଘାଣ୍ଟି ନାଇଁ ହେଲା, ତ ସେଥିରେ କିନି ଫେନ୍ ପାରେ ଏଇଟା ଡବଲ୍ ଫେନ୍ ସେ ଗୁଡ଼କେ ଗରମ କରୁଛନ୍। ଆଉ ନୂଆ ଲୋକ୍ କେଭେ ନାଇଁ କଲାଟା, ତ ମୁଇଁ ଜାନି ବି ନାଇଁ ପାରବାର୍ କେନ୍ତିକିରି କରସନ୍ ବୋଲିକିରି। ତ ମୋର୍ ହଜବେଣ୍ଡ ସେ ସାଇଡ଼୍ରେ କିନି ଗ୍ୟାସ୍ରେ ଗୁଡ଼ ଗରମ କରୁଛନ୍। ଆମେ ଫେନ୍ ପାରେ ଗରମ କରିନେମୁ ଆଉ ଗୁଡ଼କେ ଫେନ୍ ମୁଢ଼ିରେ ଦେଇକିରି ଫେନ୍ ପାରେ ଡବଲ୍ ଫେନ୍ ମୁଢ଼ିକେ ପାଗମୁ। ତ ଦେଖୁନ୍ ଏଇଟା ଏନ୍ତିକିରି ମୁଇଁ ଏଇଟା ମୁଢ଼ିକେ ସବୁ ଲଡ଼ୁ କରିନେମି। ବାବୁ ଆମର ଖାଇବା, ମୋର୍ ବାପା ବି ପସନ୍ଦ କରସନ୍ ତାରା ଖାଇବାର୍ ଲାଗି। ତ ଗୁଡ଼ ଥିଲା କିନି, ତ ସେଥିର୍ଲାଗି ଏଇଟା କିନି ମଗଫଲି ଆଉ ମୁଢ଼ି ମିଶେଇକିରି ଆମେ ଲଡ଼ୁ ବନଉଛୁ। ତ ଦେଖୁନ୍ ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ କରି ଲଡ଼ୁ ବନିଥିଲା ଆଉ ବାବୁ ଆମର ବହୁତ ଖୁସି ହେଲା ଖାଇବାର୍ ଲାଗି। ଆଉ ଏଇଟା ଏନ୍ତିକିରି ଆମେ ବନେଇ ନେମୁ ମୁଢ଼ି ଲଡ଼ୁକେ ସବୁ। ଆକ୍ଚୁଆଲି ହେନ୍ତା କିଛି ପ୍ରୋଗ୍ରାମ୍ ନାଇଁନ ମୁଢ଼ି ଲଡ଼ୁ ବନାବାଟା, ସୋଚ୍ ଖାଲି ଏନ୍ତା ବନାମା ବୋଲିକିରି ଆମେ ଏଇଟା ମୁଢ଼ି ଲଡ଼ୁ ବନଉଛୁ ଖାଇବାର୍ ଲାଗି। ଫ୍ରେଣ୍ଡସ୍, ଇହାଚିନି କିନି ଟାଇମ୍ 5:30 6 ପାଖାପାଖି ହେଇ ବସଲାନ। ତ ଦେଖୁନ୍ ଫେର୍ ବାରି ସେ ଗୁଡ଼କେ ଗରମ କରିନେଲୁ ଆଉ ସେ ଗୁଡ଼ରେ ବାକି ଯେନ୍ ମୁଢ଼ି ଥିଲା ମୁଢ଼ିକେ ଦେଇକି ଦେଖୁନ୍ ଲଡ଼ୁ ଆମର ରେଡ଼ି ହେଇଗଲା। ଆଉ ଦେଖୁନ୍ ତ କେତେ ବଢ଼ିଆ ବନିଛେ ମୁଢ଼ି ଲଡ଼ୁ, ମୁଢ଼ି ଆଉ ମୁଗଫଲି ଲଡ଼ୁ। ଆଉ ଏନ୍ତାର ଆଘ ଲୁକେ ଗାଁ ଗଲେ ବି ନିଅନ୍, ସମସ୍ତେ ଖାଇବାକେ ପସନ୍ଦ କରସନ୍ ଦାଦା, ତ ସେଥିର୍ଲାଗି ଆମେ ବନେଇଛୁ ମୁଢ଼ି ଲଡ଼ୁ। ଆଉ ଚାଲୁନ୍ ଆମର୍ ବାବୁ ବି ଆସିଲାନ ଖାଇବାର୍ ଲାଗି। ଆଉ ଫ୍ରେଣ୍ଡସ୍, ବାବୁ କିନି ଆମର୍ ଚାହା ବିସ୍କିଟ୍ ଖାଇସାରିଛେ। ଆଉ ମୁଇଁ ତାକେ କହିଲି କି ବାବୁ ଗୋଟେ ଖା ତ କେନ୍ତା ଲାଗ୍ବା ଯେ ଟେଷ୍ଟ କର ବୋଲିକିରି କହିଲି। ତ ଏଇଟା ସେ ଖାଉଛେ ବାବୁ ଆମର୍ନୁ ଖାଇବା ଯେ ଆସିଛେ ଆଉ ଚାହା ବିସ୍କିଟ୍ ଖାଇଲା ଆଉ ଏଇଟା ପେନ୍ ପିଉଛେ ବାବୁ। ତ ବାବୁ କିନି ଆମର୍ ୟାନି ଫ୍ରେଣ୍ଡସ୍ ପଢ଼ି ଯିବାର୍ ଖାଇସାରିଲେ ଟ୍ୟୁସନ୍ ନିକେ। ଆଉ ଦେଖୁନ୍ ଖାଉଛେ। ମୁଇଁ ତାକେ କହିଲି କେନ୍ତା ହେଇଛେ ବାବୁ ବୋଲିକିରି କହିଲି ଯେ ଭଲ୍ ହେଇଛେ ବୋଲିକିରି କହୁଥିଲା। ବାକି ବାବୁ ଆମର ଟିକେ ମିଠା ଜିନିଷ୍ ଏତେ ପସନ୍ଦ ନାଇଁ କରେ, ଫେର୍ ବି ଖାଇଲା ଟିକେ ବାଗି। ଆଉ ଇହାଚିନି ଟାଇମ୍ ବି ହେଇଗଲାନ ପଢ଼ି ଯିବାର୍ ଲାଗି, ତ ଟିକେ ଖାଇଲା ଆଉ ଭଲ୍ ହେଇଛେ ବେଲା କହେଲା। ଆଉ ଦେଖୁନ୍ ତାର୍ ଫ୍ରେଣ୍ଡସ୍ ମାନେ ବି ଆସିଲେ ନ, ପଢ଼ି ଯିବେ ଯେ ଡାକି ହେଇଛନ୍। ଆମର୍ ପାଖର୍ ପାଖର୍ ବାବୁ ମାନେ ଏଇଟା ଆଉ ତାକର୍ ସାଙ୍ଗେ ଯାଏସନ୍। ଦେଖୁନ୍ ଏଇନେ ବସିଛନ୍। ତ ମୁଇଁ ତାକୁ ଏଇଟା ପଚରଉଥିଲି କାଣା କାଣା ଖାଇଛ ବୋଲିକି ପଚରଉଥିଲି। ଆଉ ଦେଖୁନ୍ ବାବୁ ଏଇଟା ଆମର ଆସିଲାନ ପଢ଼ି ଯିବା ଯେ ଟ୍ୟୁସନ୍। ଆଉ ସେ ସାଇଡ଼୍ରେ ମୋର୍ ବାପା ବି ଖାଉଛନ୍ ମୁଢ଼ି ଲଡ଼ୁ। ଆଉ ଦେଖୁନ୍ ତ ସୁଇଟ୍ ସୁଇଟ୍ ବାବୁ ମାନେ ବସିଛନ୍ ଏଠାନେ। ଆଉ ଏଇନେ ବସିଥିଲେ, ମୁଇଁ କହିଲି ଫଟୋ କରିନେମି ହେ ଆସ ବୋଲିକି କହିଲି ଯେ ଏଇଟା ଏଇନେ ବସିକିରି ଫଟୋ ହଉଥିଲେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାଏ କରିବି କରୁଥିଲେ। ତ ଫ୍ରେଣ୍ଡସ୍, ଦେଖୁନ୍ ତ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବାବୁ ମାନେ। ଏଇଟା ସବୁ ଆମର୍ ବାବୁ ଫ୍ରେଣ୍ଡସ୍ ମାନେ ପଢ଼ି ଯାଏସନ୍ ଟ୍ୟୁସନ୍ ଆଉ ଏଇଟା ବାହାରିଲେନ ପଢ଼ି ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାବୁ ଆମର୍ ପଢ଼ି ଯିବା, ତାପରେ ଫିର୍ ରୁଟି ବନାମା। ଆଉ ଇହାଚିନି ଫ୍ରେଣ୍ଡସ୍ ହେଇଗଲାନ 6।
6 ବଜେ ଆମର ବାବୁ ପଢ଼ି ଯାଏସି। ବାକି ଦେଖିଲେ କେତେ ଅନ୍ଧାର ହେଲାନ, କେତେବେଲେ ହେଲାନ ବାଗି ଲାଗୁଛେ। ଆଉ ମୁଇଁ ରୁଟି ବନାବାଟା ଟିକେ ଲେଟ୍ରେ ବନାସି, ଏତେ ବେଲେ ନାଇଁ ବନେ। ମୁଇଁ 7:30 ବେଲେ କିନି ରୁଟି ବନାବାଟା ଷ୍ଟାର୍ଟ କରସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇହାଚିନି ମୁଇଁ ଆସିଗଲିନ ଆମ ରନ୍ଧା ଘରକେ। ଆଉ ଇହାଚିନି ଟାଇମ୍ ହେଇଗଲାନ 7:30 ପାଖାପାଖି ହେଇଗଲାନ। ବାବୁ ଆମର ଅଧା ଘଣ୍ଟା ପରେ ଆସବା, 8 ବଜେ ଟ୍ୟୁସନ୍ ଛୁଟି ପାଇ ଆସି। ତ ସେଥିର୍ଲାଗି ମୁଇଁ 7:30 ସବୁଦିନ ରୁଟି ବନାବାଟା ଷ୍ଟାର୍ଟ କରସି। ଭାତ ରାନ୍ଧବାଟା ମୁଇଁ 7 ବଜେ ରାନ୍ଧସି। 7 ବଜେ ଭାତ ବସେଇ ନେସି, ତାପରେ ଭାତ ଲାଗି ତାପରେ ମୁଇଁ ରୁଟି ବନାସି। ତ ଏସକା କିନି ମୁଇଁ କୋବି ଭଜା କହିଛି, ଆପଣମାନେ ସମସ୍ତେ ଆଗରୁ ଦେଖି ବି ସାରିଛନ୍। ମୁଇଁ ଯେନ୍ ଗୁର୍ ପାଗଲା ଲାଗି କିନି କୋବି ଭଜା ମୁଇଁ କହିନେଇଥିଲି ନ। ତ ଖାଇଲା ଲାଗି ଗରମ କରିକିରି ଖାଇଲେ ଭଲ୍ ହେସି। ତ ସେଥିର୍ଲାଗି ମୁଇଁ କିନି ଭଜା ବନେଇ ନେଇଛେ ଆଗରୁ। ଆଉ ସାଇଡ଼୍ରେ ବସିଛି, ଆପଣମାନେ ଦେଖିପାରୁଥିବେ କଢ଼େଇରେ। ଆଉ ଭାତ ବି ହେଇଗଲାନ ଆମରଟା। ଆଉ ଏଇଟା ଦେଖୁନ୍, ମୁଇଁ ରୁଟି ବନାମି ଯେ ଅଟାକେ ଚିଟକି ନଉଛେଁ। ଆଉ ରୁଟି କିନି ଫ୍ରେଣ୍ଡସ୍, ମୁଇଁ, ମୋର୍ ବାପା, ଆମର୍ ବାବୁ ଆମେ ଖାଏସୁଁ। ତ ମୁଇଁ ପରଠା ବନାମି ବୋଲଛେ ଆଜକା, ରୁଟି ନା ବନେ, ପରଠା ବନାମି। ପରଠା ପସନ୍ଦ କରସନ୍ ବାବୁ, ମୋର୍ ବାପା, ଦୁଇ ଲୋକ ଖାଇବାର୍ ଲାଗି। ଆଉ ଭଲ୍ ଲାଗ୍ସି ବିଲା ତେଲ୍ ଦେଇକିରି ପରଠା କଲେ। ଆଉ ଫ୍ରେଣ୍ଡସ୍, ମୋର୍ ଭଏସ୍ ଟିକେ ଆଜକା ଅଲଗା ଅଲଗା ବାଜୁଛି। ଆକ୍ଚୁଆଲି ମୋତେ କିନି ଟିକେ ଥଣ୍ଡା ହେଇଯାଇଛେ, ତ ମୋର୍ ତଣ୍ଟି କିନି ବସି ଯାଇଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଟିକେ ଭଏସ୍ଟା ଟିକେ ଦୁସରା ଆଜକା ଆସୁଛେ, ସାଉଣ୍ଡ ଟିକେ କ୍ଲିୟର୍ ନା ଶୁଭୁଥିବା। ଆଉ ତଣ୍ଟି ଟିକେ ବସିଯାଇଛେ, ଥଣ୍ଡା ହେଇଛେ, ତ ସେଥିର୍ଲାଗି ତଣ୍ଟି ଟିକେ ଖେଳ ଖେଳଲା ବାଗି ଲାଗୁଛେ ଭଏସ୍ ଦେଲା ବେଲାକେ। ତ ଦେଖୁନ୍, ଆମେ ଇନୁ ବନଉଛୁଁ ପରଠା। ମୋରଟା ପରଠା ବନା ସରିଗଲାନ। ଆଉ ଏଇଟା ମୋର୍ ହଜବେଣ୍ଡ ଆସିଲେନ ଖାଏମା ବୋଲିକିରି। ଆଉ ଏଇଟା କିନି ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଏଇଟା ସାଲାଡ଼ ବନଉଛନ୍, ଖାଇବେ, ପସନ୍ଦ କରସନ୍ ସାଲାଡ଼, ମାନେ ସାଲାଡ଼ ଖାଇବାର୍ ଲାଗି। ତ ଆସିଥିଲେ, ତ ମୁଇଁ ତାକୁ କହୁଥିଲି ଟିକେ ହେଲେ କର, କାଟି କୁଟା ଲାଗ ବୋଲିକିରି। ଏକଲା ଲୋକ୍ କେତେ ହେଲେ କାଁ କରବ? କେତେବେଲେ ବି ଫ୍ରେଣ୍ଡସ୍ କାମ ନାଇଁ ସରବାର୍। ଇହାଚିନି ଟାଇମ୍ ବି ସାଙ୍ଗେ ସାଙ୍ଗେ ପଲେଇ ଯାଉଛି ଜଲ୍ଦି ଜଲ୍ଦି କିନି। ତ ସେଥିର୍ଲାଗି କେତେବେଳେ ବି କାମ ନାଇଁ ସରବାର୍। ଫେନ୍ ବ୍ଲଗ୍ ଫେନ୍ ବନାବାର୍ କେ ହଉଛେ, ଭିଡ଼ିଓ କରବ, ଏଡ଼ିଟ୍ କରବ, ପୋଷ୍ଟ କରବ, ସବୁ କାମ କରବ ବେଲେ କିନି ଟାଇମ୍ ବିଲକୁଲ ବି ନାଇଁ ପୁରବାର୍। ସର୍ଟ ଭିଡ଼ିଓ ମାନେ ଫେନ୍ ବେଲାକେ ବନାବାର୍ କେ ହେସି। ତ ସେଥିର୍ଲାଗି କିନି ବିଲକୁଲ ବି ଟାଇମ୍ ନାଇଁ ହେବାର୍। ତ ମୁଇଁ କହୁଥିଲି ହଜବେଣ୍ଡ ଘରକୁ କି ତମେ ସାଲାଡ଼ କର ବୋଲିକିରି। ଆଉ ଦେଖୁନ୍, ମୁଇଁ ମୋର୍ ବାପା ଘର୍ ଲାଗିଟା ମୁଇଁ ନେଇ ନଉଛେ ପରଠା ଆଉ କୋବି ଭଜା। ତ ବାବୁ ଇନୁ ଆମର୍ ଥିଲା, ତ ମୁଇଁ ତାକେ କହୁଥିଲି, ବାବୁ ତୁଇ ବି ଖାଇବୁ କେଁ ବୋଲିକିରି। ଆଉ କାଣା ବନେଇଛ ମା ବୋଲି କହୁଥିଲା। ମୁଇଁ ତ ତାହାକେ ଦେଖଉଥିଲି ପରଠା ଆଉ କୋବି ଭଜା ବନେଇଛେ ବୋଲିକିରି। ଆଉ ଏଇଟା ମୋର୍ ବାପା ଏଇଟା ଇନୁ ବସିଛନ୍, ଖାଇବେ ଇହାଚିନି ଦେମି। ଏଇଟା ମୁଇଁ ନଉଛେ ଖାଇବାର୍କେ ଦେବାର୍ ଲାଗି। ଆଉ ଏଇଟା ସରି ଫ୍ରେଣ୍ଡସ୍, ମୋର୍ ଟିକେ ଥଣ୍ଡା ହେଇଯାଇଛେ, ମୋର୍ ତଣ୍ଟିଟା ବସି ଯାଉଛେ। ତ ଦେଖୁନ୍, ବାବୁ ଆମର ଇନୁ ଖାଉଛେ, ମୁଇଁ ତାହାକେ ଦେଇନେଲି। ଆଉ ମୋର୍ ବାପା କିନି କୋବି ଭଜା ନାଇଁ ଖାଇବା ବୋଲିକିରି କହିଲେ, ତ ମୁଇଁ ତାଙ୍କର୍ ଲାଗି ଚାହା ବନାଲି ଫେନି। ଆଉ ଚାହା ଆଉ ପରଠା ଖାଇବେ ମୋର୍ ବାପା। ଏନ୍ତା ପରଠାରେ କିନି ଫ୍ରେଣ୍ଡସ୍ ଭଜା କି ତରକାରୀ ଟିକେ ଖାଇବାକେ ପସନ୍ଦ ନାଇଁ କରନ୍। ତ ମୁଇଁ ମୋର୍ ବାପା ଘର୍ ଲାଗି ଚାହା ବନେଇନେଲି। ଆଉ ଚାହା ପରଠା ମୋର୍ ବାପା ଖାଉଛନ୍। ଏଇଟା ମୋର୍ ବାବୁ କୋବି ଭଜା ଆଉ ପରଠା ଖାଉଛେ। ପରଠା ବହୁତ ବଢ଼ିଆ ବନେଇଥିଲା ଫ୍ରେଣ୍ଡସ୍। ଆଉ ବାବୁ ଆମର କିନି ପରଠା ଭଲ୍ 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 ବଲସି, ପସନ୍ଦ କରସି ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ସାଲାଡ଼ଟା ବନେଇଛନ୍, ପିଆଜ ଦେଇଛନ୍, ଆଉ ମୂଲା ଦେଇଛନ୍, ଧନିଆ ପତ୍ର ଦେଇଛନ୍, କଞ୍ଚା ମିର୍ଚା ଦେଇଛନ୍। ଆଉ ଏଇଟା ହଉଛେ ମିକ୍ସଚର୍ ତାର ଉପରେ ଦେଇଛନ୍। ଆଉ ଦେଖୁନ୍, ବାବୁ ଆମର କେତେ ଖୁସି ଖାଇବାର୍ ଲାଗି। ସେ ଦୁଇ ବାବୁ ଏଇଟା ଖାଉଛନ୍, ତାର୍ ବାପା ସାଙ୍ଗେ ଦୁଇ ଲୋକ ଖାଉଛନ୍। ଆଉ ମୁଇଁ ନାଇଁ ଖାଇବାର୍ ତାରି ମୋର୍ ବାପା ବି ସେ ସାଇଡ଼୍ରେ ଖାଇ ବସିଛନ୍। ଆଉ ଏଇଟା ଆମର୍ ହଜବେଣ୍ଡ ଆଉ ଆମର୍ ବାବୁ ଏଇଟା ଖାଉଛନ୍ ଦୁଇ ଲୋକ। ତ ବାବୁ ଆମର୍ ସାଲାଡ଼କେ ଦେଖିକିରି ବହୁତ ଖୁସି ହଉଛେ ଖାଇବାର୍ ଲାଗି। ବାବୁ ଆମର ନାଇଁ ଜାନି ଆକ୍ଚୁଆଲି ସାଲାଡ଼ ବନେଇଛନ୍ ବୋଲିକିରି। ତ ପସନ୍ଦ କରସି ଖାଇବାର୍ ଲାଗି ମାନେ ବୋଲେ, ବାକି ମିକ୍ସଚର୍ ଦିଆହେଇଛେ, ତ ସେଥିର୍ଲାଗି ତାର୍ ବହୁତ ଟିକେ ଖୁସ୍ ହଉଛେ। ଆଉ ମୋର୍ ବାପା କିନି ଆଉ ଗୋଟେ ଖାଇମି ବୋଲିକିରି କହିଲେ। ଗରମ ଗରମଟା ମୁଇଁ କିନି ହେନ୍ତା ବନଉ ସାର୍ ଦେଶୀ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଥଣ୍ଡା ବି ହାନି ହେଲାନ, ତ ରଖିନେଲେ କିନି ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି ଏଇଟା ସମସ୍ତଙ୍କୁ ମୁଇଁ ଏଇଟା ଖାଇନ ବୋଲିକିରି କହିଲି, ତ ସମସ୍ତେ ଏଇଟା ଖାଇ ନଉଛନ୍। ଇହାନ୍ ତ ଫ୍ରେଶ୍ ଥଣ୍ଡା ବି ହେଇ ବସଲାନ। ତ ସେଥିର୍ଲାଗି ଇଟା ଇନୁ ଆମର୍ ଖାନା ପିନା ଚାଲିଛେ। ଦେଖୁନ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଇହାନି ଅନ୍ଧାର ବି ହେଇଗଲାନ। ମୋର୍ ବାପା ଖାଇ ବସିଛନ୍ ଏ ସାଇଡ଼୍ରେ, ଆଉ ସେ ସାଇଡ଼୍ରେ ବାବୁ ଆଉ ତାର୍ ବାପା ଖାଇ ବସିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଅନ୍ଧାର ବି ଇହାଚିନି ହେଇଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ମୁଇଁ ଯେତେ ଭିଡ଼ିଓ ସୁଟ୍ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ ଲେଖିକରି। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନକେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଏତେ ନ ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। କାଲକି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକି ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।